ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ଭାରତୀୟ ଜନତା ପାର୍ଟିର ନେତା ଅଶୋକ ସାହୁଙ୍କୁ। ଶ୍ରୀଯୁକ୍ତ ସାହୁ, ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ଜଣେ ଯୋଗ୍ୟ ନେତା ବା ଯୋଗ୍ୟ ବ୍ୟକ୍ତି, ତାଙ୍କୁ ଓଡ଼ିଶାର ସଭାପତି ଦାୟିତ୍ୱ ଅନ୍ତତଃ ପକ୍ଷେ ନିର୍ବାଚନ ପୂର୍ବରୁ ଦିଆଗଲେ ବିଜେପି ପାଇଁ ଭଲ ହୁଅନ୍ତା।
ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସମଗ୍ର ପ୍ରଦେଶରେ, ସେମାନେ ନିଶ୍ଚିତ ଭାବରେ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜଣେ ତ୍ୟାଗୀ, କର୍ତ୍ତବ୍ୟନିଷ୍ଠ ଏବଂ ପ୍ରତିବଦ୍ଧତା ସମ୍ପନ୍ନ ଧ୍ୟେୟନିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ଗ୍ରହଣ କରନ୍ତି। ସେ ଭାରି ସଚ୍ଚୋଟ ଲୋକ ଏବଂ ସତ୍ୟପ୍ରିୟ ଲୋକ ଏବଂ ଯାହା କହନ୍ତି ରୋକଠୋକ କହନ୍ତି ଏବଂ ଜନସାଧାରଣଙ୍କର ହୃଦୟକୁ ଜିତିଲା ଭଳିଆ କଥା କହନ୍ତି।
ସାଧାରଣ ଭାବରେ ଲୋକ ଯେତେବେଳେ ଆପଣ କହୁଛନ୍ତି ଏକଥା, ବିଜେପିର ଅନ୍ୟ ନେତାମାନେ ବି ଏକଥା କହୁଛନ୍ତି, ଦଳର କର୍ମୀ ବି କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ ରାଜ୍ୟ ସଭାପତି କଲେ ଅସୁବିଧା କେଉଁଠି?
ଅସୁବିଧା ତ କିଛି କିଏ କହୁନାହାନ୍ତି ଅସୁବିଧା ହେବ ବୋଲି, ବରଞ୍ଚ ସମସ୍ତେ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଭଳିଆ ଜଣେ ବ୍ୟକ୍ତିଙ୍କୁ ଏଭଳିଆ ଦାୟିତ୍ୱ ଦେଲେ ନିଶ୍ଚିତ ଭାବରେ ପାର୍ଟିର ଭବିଷ୍ୟତ ଭଲ ହେବ ଏବଂ ଦୁର୍ନୀତିଗ୍ରସ୍ତ ଅପାରଗ ସରକାର ରହିଛି ଆଜି ଓଡ଼ିଶାରେ 18 ବର୍ଷ ହେଲା, ତାର ଅବସାନ ଆଣିବାରେ ସାହାଯ୍ୟ କରିବ।
ଏବେ ଚର୍ଚ୍ଚା ଉଠୁଛି ଯେ ଏବେ ଯଦି ପ୍ରତାପ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଆନ୍ତା ତାହେଲେ ଦଳ ମଜବୁତ ହୁଅନ୍ତା, ଫଳାଫଳ ଭଲ କରନ୍ତା।
ହଁ, ବର୍ତ୍ତମାନ it is the right time, right time. ଏବେ ଯାହା କରିବାର ଅଛି ଏବେ କରିବାର ଅଛି। ଆଉ ଯଦି 2-3 ମାସ ଡେରି ହେଇଯିବ ତାହେଲେ କୌଣସି ପରିବର୍ତ୍ତନ କଲେ କିଛି ଲାଭ।
ଅଶୋକ ସାହୁ ତାଙ୍କର ମତାମତ ରଖିବେ କି ଯେ ବର୍ତ୍ତମାନ ସମୟରେ ଯଦି ମାନେ ଖୁବ୍ ଶୀଘ୍ର ପ୍ରତାପ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯିବ ତାହେଲେ ଦଳର ସାଙ୍ଗଠନିକ ଦକ୍ଷତା ବଢ଼ିବ, ସାଙ୍ଗଠନିକ ଶକ୍ତି ବଢ଼ିବ ଏବଂ ଦଳ କ୍ଷମତାକୁ ଆସିବା ପାଇଁ ରାସ୍ତା ମଧ୍ୟ ପ୍ରଶସ୍ତ ହେବ?
ବିଲକୁଲ, ମୁଁ ବ୍ୟକ୍ତିଗତ ଭାବେ ଏକଥା କହୁଛି ଏବଂ ମୁଁ ଆବଶ୍ୟକ ପଡ଼ିଲେ ମୁଁ ଦିଲ୍ଲୀ ଯାଉଛି, ମୁଁ ଦେଖା କରିବି ଆମର ଯେଉଁ ଦଳୀୟ ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ଆମ ଦଳର ବିଭିନ୍ନ ନେତୃବୃନ୍ଦଙ୍କୁ ଦେଖା କରି ମୁଁ ନିଶ୍ଚିତ ତାଙ୍କୁ ନିବେଦନ କରିବି ଯେ ଯାହା ପରିବର୍ତ୍ତନ କରିବେ ଏବେ କରନ୍ତୁ।
ଏପରିକି ପ୍ରତାପଙ୍କ ସପକ୍ଷରେ ଆପଣ କହିବେ?
ହଁ, ବିଲକୁଲ ବିଲକୁଲ, ପ୍ରତାପ ଷଡ଼ଙ୍ଗୀଙ୍କ ସପକ୍ଷରେ କହିବା ପାଇଁ ଚରିତ୍ର ଦରକାର। ସମସ୍ତେ ମୋର ସେଇ ଚରିତ୍ର ଅଛି ବୋଲି ମୋର ବିଶ୍ୱାସ।
ପ୍ରସନ୍ନ ମିଶ୍ର ଯିଏକି ଆପଣଙ୍କର ସଂଗଠନ ମହାମନ୍ତ୍ରୀ ଥିଲେ, ତାଙ୍କୁ ପରିବର୍ତ୍ତନ କରିକି ଶାରଦା ଶତପଥୀଙ୍କୁ ଅଣାଗଲା ଏବଂ ବହୁତ ଦେଖାଗଲା ଯେ ସଂଘରେ ସାଧାରଣତଃ ଯାହାକୁ ଦାୟିତ୍ୱ ଦିଆଯାଏ ଲମ୍ବା ସମୟ ପର୍ଯ୍ୟନ୍ତ ଦିଆଯାଏ ଏବଂ ସଂଗଠିତ କରିବା ପାଇଁ ତାଙ୍କୁ ସବୁ କ୍ଷମତା ପ୍ରଦାନ କରାଯାଇଥାଏ। କ'ଣ ହେଲା ହଠାତ୍ ଶାରଦା ଶତପଥୀଙ୍କୁ ପରିବର୍ତ୍ତନ କରାଗଲା, କେହି ଜାଣିପାରିଲେନି ଏବଂ ମାନସ ମହାନ୍ତିଙ୍କୁ ନୂଆ କରି ଦାୟିତ୍ୱ ଦିଆଗଲା। ଏବଂ ଏଇଆକୁ ନେଇକି ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବୋଧହୁଏ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଶାରଦାଙ୍କ ବଦଳରେ ମାନସକୁ ଆଣିଛି, ତେଣୁ ବସନ୍ତ ପଣ୍ଡାଙ୍କ ବଦଳରେ ହୁଏତ ନୂଆ ସଭାପତି କାହାକୁ ଆଣିବ।
ସାଙ୍ଗଠନିକ ମନ୍ତ୍ରୀ ଯିଏ, ସେ କେନ୍ଦ୍ରର ସାଙ୍ଗଠନିକ ମନ୍ତ୍ରୀ ହୁଅନ୍ତୁ ବା ବିଭିନ୍ନ ରାଜ୍ୟରେ ଥିବା ସାଙ୍ଗଠନିକ ମନ୍ତ୍ରୀ, ତାଙ୍କୁ କେବଳ ରାଷ୍ଟ୍ରୀୟ ସ୍ୱୟଂସେବକ ଦଳର ଯେଉଁ ମୁଖ୍ୟ ଯିଏ ଦାୟିତ୍ୱରେ ଅଛନ୍ତି ସେ ହିଁ ବଦଳାଇ ପାରିବେ, ଆମ ଦଳର ସଭାପତି ତାଙ୍କୁ ବଦଳାଇ ପାରିବେନି। ସେଇ ଦୃଷ୍ଟିରୁ ଏଇ ପୋଷ୍ଟର ବହୁତ ବଡ଼ ଭୂମିକା ଅଛି ଏବଂ ଏଇ ପୋଷ୍ଟରେ ଯେତେବେଳେ ଶ୍ରୀ ମାନସ ମହାନ୍ତିଙ୍କୁ ଅଣାଗଲା, ନିଶ୍ଚିତ ଭାବରେ ତା ପଛରେ ସାଙ୍ଗଠନିକ ଦୃଢ଼ତାକୁ ଦୃଷ୍ଟିରେ ରଖି ଏହି ପ୍ରକାର ପରିବର୍ତ୍ତନ ଅଣାହେଇଛି ଏବଂ ଆମେ ସମସ୍ତେ ଆଶା କରୁଛୁ ଯେ ସଭାପତି ପଦରେ ବି ପରିବର୍ତ୍ତନ ହେବ, ଯେହେତୁ ବର୍ତ୍ତମାନର ସଭାପତିଙ୍କର ଯେଉଁ ସମୟ ସୀମା ଥିଲା 3 ବର୍ଷ, ସେଇଟା ପାର ହେଇଯାଇଛି। ଯେକୌଣସି ମୁହୂର୍ତ୍ତରେ ଜଣେ ନୂଆ ସଭାପତିଙ୍କୁ ଆମେ ସେଇଟା ଦେଖିପାରିବୁ।
ନାଇଁ, ଶାରଦା ଶତପଥୀଙ୍କ କ୍ଷେତ୍ରରେ ଚର୍ଚ୍ଚା ହେଲେ ଯେ ଶାରଦା ଶତପଥୀ ଗୋଟେ ନିର୍ଦ୍ଦିଷ୍ଟ କୋଟେରୀ ଅନୁସାରେ କାମ କଲେ, ସଂଘର ଯେଉଁ କାର୍ଯ୍ୟକ୍ରମ ସଂଗଠନକୁ ମଜବୁତ କରିବାର ଯେଉଁ କଳା କୌଶଳ ସେଥିରେ ତାଙ୍କର ଅଭାବ, ଘୋର ଅଭାବ ଦେଖିବାକୁ ମିଳିଲା ଏବଂ ସେ ନିର୍ଦ୍ଦିଷ୍ଟ ଗୋଟିଏ ଲୋକର ବଚସ୍କର ହେଇକି କାର୍ଯ୍ୟ କଲେ, ଯେଉଁଥିପାଇଁ ତାଙ୍କୁ ପରିବର୍ତ୍ତନ କରାଗଲା।
ଏଇଟା କହିବା ଠିକ୍ ହେବ ନାହିଁ। ଶ୍ରୀ ଶାରଦା ଶତପଥୀ ବି ଭାରି ନିଷ୍ଠାପର ଏବଂ ଜଣେ ଭଲ ପ୍ରଚାରକ ଥିଲେ ଏବଂ ଅଛନ୍ତି ବର୍ତ୍ତମାନ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି। ଆମ ଦଳରେ ସଂଗଠନ ସମ୍ପାଦକ କୌଣସି ଗୋଟେ ବ୍ୟକ୍ତି ବିଶେଷର ହାତ ବାରିସି ହେଇକି କାମ କରିପାରିବନି।
ତାହେଲେ ଅଭିଯୋଗ କାହିଁକି ଆସିଲା ଯେ ସେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ କଥାରେ ଚାଲୁଛନ୍ତି, ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁଥିପାଇଁ କି ଦଳ ସଂଗଠନ ମଜବୁତ ହେବା ପରିବର୍ତ୍ତେ ଧୀରେ ଧୀରେ ଦୁର୍ବଳ ହେଉଛି?
ନା, ସେମିତି କୌଣସି ଅଭିଯୋଗ ନଥିଲା। ଗୋଟେ ପରିବର୍ତ୍ତନର ଆବଶ୍ୟକତା ଥିଲା, ସେଥିପାଇଁ ସଂଘ ମାନସ ବାବୁଙ୍କୁ ଆଣିଛନ୍ତି। ଆଉ କ'ଣ,
ଯଦି ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନଟି ହେଲା ତାହେଲେ ରାଜନୈତିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଏ ପ୍ରକାର ଆଭାସ ବି ବିଭିନ୍ନ ସମୟରେ ମିଳେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କାହିଁକି ପରିବର୍ତ୍ତନ କରୁନି? ଅଶୋକ ସାହୁଙ୍କର ଅନୁଭବ କ'ଣ ଯେ କେଉଁଥିପାଇଁ ସଭାପତି ପରିବର୍ତ୍ତନ କରାଯାଉନି? ଭୟ କରୁଛନ୍ତି ନା ନିର୍ଦ୍ଦିଷ୍ଟ ଗୋଟିଏ କୋଟେରୀ ଚିନ୍ତା କରୁଛନ୍ତି ଯେ ବସନ୍ତ ପଣ୍ଡାଙ୍କୁ ଭଲ ଭାବରେ ବ୍ୟବହାର କରାଯାଉଛି, ଆଉ ଯଦି ନୂଆ ଲୋକ ହେବେ ବା ପ୍ରତାପ ଷଡ଼ଙ୍ଗୀ ହେବେ ତାଙ୍କୁ ବ୍ୟବହାର କରାଯାଇପାରିବ ନାହିଁ?
ଶ୍ରୀ ବସନ୍ତ ପଣ୍ଡା ଠିକ୍ ଭାବେ 3 ବର୍ଷ ତାଙ୍କ ଦାୟିତ୍ୱ ବହନ କରିଛନ୍ତି ଏବଂ ଦଳ ଯେଉଁ ସ୍ତରରେ ଥିଲା 2014ରେ ତାଠୁ ବହୁତ ଆଗେଇଛି।
ଆଜି ଓଡ଼ିଶାରେ ଶାସକ ଦଳର ଗୋଟେ ବିକଳ୍ପ ହିସାବରେ ଯଦି କୌଣସି ଦଳ ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଆକୁ ଆଉ ଟିକେ ଆଗକୁ କାମୟାବ କରିବା ପାଇଁ, ସଫଳ କରିବା ପାଇଁ ବ୍ୟକ୍ତିଙ୍କୁ ଦିଆଯାଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 2019ରେ ଏଠି ଶାସନ କରିବ।
ଯେତେବେଳେ ଜଣାପଡ଼ିଲା ଯେ ପଞ୍ଚାୟତ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ହେଇକି ଉଭା ହେବାକୁ ଯାଉଛି, ଅଶୋକ ବାବୁ, କ'ଣ ହେଲା ବିଜେପୁର ଉପନିର୍ବାଚନରେ ତାର ସମ୍ପୂର୍ଣ୍ଣ ଗୋଟେ ବିରୋଧାତ୍ମକ ମତାମତ ସାମ୍ନାକୁ ଆସିଲା, ଲୋକମାନେ ଗୋଟେ ଭିନ୍ନ ମତ ପୋଷଣ କଲେ, ବିଜୁ ଜନତା ଦଳକୁ ବିପୁଳ ଭୋଟରେ ସେମାନେ ଜିତେଇ ଦେଲେ।
ବିଜେପୁର ଉପନିର୍ବାଚନଟା ଗୋଟେ ତମାସା ହେଇଗଲା ମୁଁ କହିବି। ଯଦିଓ ଭାରତୀୟ ଜନତା ପାର୍ଟି 2014 ନିର୍ବାଚନରେ ସେଇ ବିଧାନସଭାରେ ଯେତିକି ଭୋଟ ପାଇଥିଲେ ତାର ଦୁଇ ଗୁଣ ଭୋଟ ପାଇଲେ। 32,000ରୁ ପ୍ରାୟ 61-62 ହଜାର ଭୋଟ ପାଇଲୁ ଆମେ, ଆମର ଭୋଟ ଦୁଇ ଗୁଣ ହେଇଗଲା। କିନ୍ତୁ ଆମେ ବହୁତ ଭୋଟରେ ହାରିଗଲୁ। ତାର ମୁଖ୍ୟ କାରଣ ହେଲା ଏଇ ଯେଉଁ କଂଗ୍ରେସ ଆଉ ବିଜୁ ଜନତା ଦଳର ଯେଉଁ ଭିତରେ ବୁଝାମଣା, ଏଇଟା ତ ଆଗରୁ ଥିଲା।
କିନ୍ତୁ ଏଇ ଘଟଣା ପରେ ପ୍ରତାପ ଷଡ଼ଙ୍ଗୀ ସ୍ୱୀକାର କଲେ ଯେ ଆମ ଦଳ ଯେତିକି ପରିଶ୍ରମ କରିବା କଥା, ଆମ ଦଳ ଯେଉଁଭଳି ଭାବରେ ବିଜେଡ଼ିକୁ ମୁକାବିଲା କରିବା କଥା ତାହା କରିପାରିଲା ନାହିଁ। କେବଳ ପ୍ରତାପ ଷଡ଼ଙ୍ଗୀ ସ୍ୱୀକାର କଲେ।
ପ୍ରତାପ
କିନ୍ତୁ ଆପଣଙ୍କ ଦଳର ଯିଏ ରିମୋଟ୍ କଣ୍ଟ୍ରୋଲ ଧରିଛନ୍ତି ବୋଲି ଚର୍ଚ୍ଚା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଏପର୍ଯ୍ୟନ୍ତ ମଧ୍ୟ ସ୍ୱୀକାର କଲେନି। ଏବଂ ସେଠି ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ମୁଖ୍ୟଙ୍କୁ ଆକ୍ଷେପ କଲେ, ହିଂସାର ମହାନାୟକ ବୋଲି କହିଲେ ଏବଂ ଚପଲ ମାଡ଼ ଭଳି ଘଟଣା ସାମ୍ନାକୁ ଆସିଲା, ଆପଣ ଭାବୁନାହାନ୍ତି ସେଟା ଗୋଟେ ରଙ୍ଗ ଷ୍ଟ୍ରାଟେଜି ରହିଲା ଭାରତୀୟ ଜନତା ପାର୍ଟିର?
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁରରେ ଆମ ପ୍ରାର୍ଥୀ ପରାଜିତ ପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ସେଥିପାଇଁ ବହୁତ ବଡ଼ ମୁଁ ଭାବୁଛି ତାକୁ ବେଶୀ ମହତ୍ତ୍ୱ ଦେବା ଉଚିତ ନୁହଁ। ଯେହେତୁ ପରାଜିତ ଆମ ଦଳ ପ୍ରାର୍ଥୀ ପରାଜିତ ହେଲେ ପରାଜିତ ହେଲେ,
ନା କେମିତି ଆପଣ କହୁଛନ୍ତି ଯେ କିଛି ମତାମତ ନ ଦେଇଛନ୍ତି ସେଇଟା ଗୁରୁତ୍ୱ ନୁହେଁ?
କିନ୍ତୁ
କାରଣ ଆପଣ ଏଇ କଥା ବି ବାହାରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି, ବାହାରେ ବି ଲୋକ ଆଲୋଚନା କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୋଧହୁଏ ପାର୍ଟି ମୁଖ୍ୟମନ୍ତ୍ରୀ ପାଇଁ ପ୍ରୋଜେକ୍ଟ କରିଦେଇଛି।
ଗୋଟେ ଉପନିର୍ବାଚନ ସେଥିରେ ମୁଖ୍ୟମନ୍ତ୍ରୀକୁ ଜଣେ ପ୍ରୋଜେକ୍ଟ କରା, ୟାର କୌଣସି ଇଏ ନାହିଁ, ମାନେ ଲିଙ୍କ।
ନା ଆଜିକା ଦିନରେ ଆପଣ, ଆଜିକା ଦିନରେ ଶ୍ରୀଯୁକ୍ତ ସାହୁ, ବିଜେପିରେ ଏଠି ରାଜ୍ୟରେ ପ୍ରଭାବଶାଳୀ ନେତା କ'ଣ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି? ସବୁଠୁ ପ୍ରଭାବଶାଳୀ ବୋଲି କହୁଛନ୍ତି
ବିଲକୁଲ, ହଁ ବିଲକୁଲ। ଗତ 4 ବର୍ଷ ହେଲା, 2014ରୁ ଆଜି 2018, ଏଇ 4 ବର୍ଷ ଭିତରେ ଆମ କେନ୍ଦ୍ର ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଏଇଟା ଆମେ ସମସ୍ତେ ଦେଖୁଛୁ, ସମସ୍ତେ ଜାଣିଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରକାର ତାଙ୍କୁ ପ୍ରୋଜେକ୍ଟ କରାହେଉଛି, ଯଦିଓ ଆନୁଷ୍ଠାନିକ ଭାବେ ଘୋଷଣା କରାହେଇନି, ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାହେଇନି, କିନ୍ତୁ he is projected as the leader.
As a chief minister.
Chief minister ଭାବେ ପ୍ରୋଜେକ୍ଟ କରାହେଇନି ଆନୁଷ୍ଠାନିକ ଭାବେ ବର୍ତ୍ତମାନ ସୁଦ୍ଧା, କିନ୍ତୁ he is a leader undoubted. ମାନେ ନିଃସନ୍ଦେହ ଭାବେ କୁହାଯାଇପାରେ ଯେ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଲିଡର କିଏ, ମାନେ ଧର୍ମେନ୍ଦ୍ର ପ୍ରଧାନ।
ମାନେ ଏଇଟା ଆପଣଙ୍କ ରାଷ୍ଟ୍ରୀୟ ନେତାମାନେ ବା କେନ୍ଦ୍ରୀୟ ନେତାମାନେ ଏ ପ୍ରୋଜେକ୍ଟ କରୁଛନ୍ତି ନା ରାଜ୍ୟ ନେତା ବି ସେ କଥା କରୁଛନ୍ତି?
ରାଜ୍ୟ ନେତା କରୁଛନ୍ତି କି ଓଡ଼ିଶାବାସୀ ତାକୁ ଗ୍ରହଣ କରୁଛନ୍ତି, ସେଇଟା ଗୋଟେ ଭିନ୍ନ ପ୍ରଶ୍ନ। କିନ୍ତୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱର ସହାୟତାରେ ଆଜି ଧର୍ମେନ୍ଦ୍ର ବାବୁ ସେଇ ସ୍ଥିତିକୁ ଆସିଛନ୍ତି।
ଯେ ଧର୍ମେନ୍ଦ୍ରଙ୍କର ଉତ୍ଥାନ ହେବା ବା ଧର୍ମେନ୍ଦ୍ରଙ୍କୁ ପ୍ରୋଜେକ୍ଟ କରିବା ଦ୍ୱାରା ରାଜ୍ୟ ବିଜେପି କ'ଣ ଲାଭବାନ ହେଇଛି? ଆପଣ ବିଜେପିରେ ବହୁତ ଦିନ ଧରି ରହିଛନ୍ତି ଏବଂ ମାନେ ଦଳର ଗୁରୁ ଦାୟିତ୍ୱ ବି ଆପଣ ସମ୍ଭାଳିଛନ୍ତି।
ରାଜ୍ୟରେ ଆଜି 2014ରେ ଆମର ସାଙ୍ଗଠନିକ ସ୍ଥିତି ଯାହା ଥିଲା, ସେଥିରେ ବହୁତ ପରିବର୍ତ୍ତନ ଆସିଛି ଆଜିର ଦିନରେ।
କେଉଁ ଦୃଷ୍ଟିରୁ ଆସିଛି? ମାନେ ଆର୍ଥିକ ପରିଚାଳନାରେ ପରିବର୍ତ୍ତନ ଆସିଛି ନା ସାଙ୍ଗଠନିକ ଦକ୍ଷତାରେ ପରିବର୍ତ୍ତନ ଆସିଛି ନା ନିର୍ବାଚନ ଫଳାଫଳକୁ ଆପଣ ନିଜ ସପକ୍ଷରେ ନେଇକି ବଡ଼ ପରିବର୍ତ୍ତନ କରିଛନ୍ତି?
ସେଇ
କେଉଁଥିରେ ପରିବର୍ତ୍ତନ କରିଛନ୍ତି?
ନିର୍ବାଚନ ଫଳାଫଳକୁ ଯଦି ଦେଖିବା ତ ସେଇଥିରେ ଆମେ ପଛରେ ପଡ଼ିଛୁ, ବିଭିନ୍ନ ଉପନିର୍ବାଚନ ଆମେ ହାରିଯାଇଛୁ। କିନ୍ତୁ ଜନସାଧାରଣଙ୍କ ଭିତରେ ଯେଉଁ ପ୍ରଚାର ଏବଂ ପ୍ରସାର ହେଲା ଏଇ ଶାସକ ଦଳ ବିଜୁ ଜନତା ଦଳ ବିପକ୍ଷରେ, ସେଥିରେ ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଅଛି। ଏବଂ
ମାନେ ପ୍ରଚାର ପ୍ରସାର ଏବଂ ହୋର୍ଡିଂ ଲଗେଇବା, ୱାଲିଂ କରିବା, ଲୋକ ଗ୍ୟାଦର କରେଇବା, ମାନେ ବ୍ୟାପକ ଅର୍ଥ ବ୍ୟୟ କରିକି ବ୍ୟୟବହୁଳ ପ୍ରଚାର କରିବା, ଏଇଥିରେ ସେ ଆଗରେ ଏବଂ ପାର୍ଟି ଆଗରେ ଆପଣଙ୍କର।
ନା ଏଇ ସରକାର ଅପାରଗତା ବିଭିନ୍ନ କ୍ଷେତ୍ରରେ ତାକୁ ଜନସାଧାରଣ ସମ୍ମୁଖରେ ଆଣିବାରେ ଆମ ପାର୍ଟିର ଯେଉଁ ଭୂମିକା, ସେ ଭୂମିକା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବହୁତ ବଡ଼ ଅବଦାନ ଅଛି।
ଏଇ ଯେଉଁ ନିର୍ବାଚନ ଗୁଡ଼ିକର ଫଳାଫଳ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଗଲା, ପରାଜୟ ହେଲା, ସେଥିରେ ବି ତାଙ୍କର ଭୂମିକା ବି ଅଛି ବହୁତ।
ନା ପରାଜୟ ପାଇଁ ସେ ଦାୟୀ ବୋଲି ମୁଁ କହିବିନି କେବେ, ସେଟା ଠିକ୍ ହେବନି। କାହିଁକି ତା ପାଇଁ ଏଇ ଯେଉଁ ସରକାର, ସେମାନେ ବି ତାଙ୍କର ଷ୍ଟ୍ରାଟେଜି ବଦଳେଇଲେ।
ତାହେଲେ ପୁଣି କାହିଁକି ବିକଳ୍ପ କଥା ଆପଣ କହୁଛନ୍ତି ଯେ ଆଉ ଜଣେ ଦକ୍ଷ ଲୋକଙ୍କୁ ଦିଆଯାଉ,
ନା, ନିଜେ ଧର୍ମେନ୍ଦ୍ର ପ୍ରଧାନ ଯଦି ନେତୃତ୍ୱ ନେଇଥାନ୍ତେ ସଭାପତି ହେଇକି, ସେ ତ ମୁଁ ସ୍ୱାଗତ କରିବି, ଫାର୍ଷ୍ଟ ମ୍ୟାନ୍।
କିନ୍ତୁ ସେ ସଭାପତି ହେବାକୁ ପ୍ରସ୍ତୁତ ନୁହନ୍ତି?
ସେ କଥା ସିଏ କହିବେ ବା ଆମ ଦଳ କହିବ।
କିନ୍ତୁ ଆପଣ ଏକଥା କହିବେ ଯେ ଯଦି ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କୁ ସଭାପତି ରାଜ୍ୟର କରିଦିଆଗଲା, ତାହେଲେ କ'ଣ ଭଲ କରିବ ଦଳ, ପ୍ରଦର୍ଶନ ଭଲ କରିବ? ମାନେ ଏ ପ୍ରକାର ଅପେକ୍ଷା ଆପଣ ରଖନ୍ତି?
ୟେସ୍, ସେଟା ଖୋଲାଖୋଲି ପରିଷ୍କାର ହେଇଯିବ, ସ୍ପଷ୍ଟ ହେଇଯିବ ସେଇଟା।
କେଉଁଟା ସ୍ପଷ୍ଟ ହେବ?
ନିଜେ ଧର୍ମେନ୍ଦ୍ର ପ୍ରଧାନ ଯଦି ଦଳପତି ହେବେ, ଓଡ଼ିଶାର ମଙ୍ଗ ଧରିବେ, ତାହେଲେ ସ୍ପଷ୍ଟ ହେବ ଯେ yes, he is the party leader and he is the leader of the state, ସେଟା ହେବ।
ତେଣୁ ଆପଣ କହିବେ କି ସିଏ ଧରନ୍ତୁ?
କିନ୍ତୁ ପଛରେ ପଛରେ ରହିକି ଯେଉଁ ବିଭିନ୍ନ ଅଭିଯୋଗ ଆପଣ କରୁଛନ୍ତି ଯେ ଗୋଟେ ଲୋକର କଥା ଶୁଣିକି ଏସବୁ,
ହଁ, କୁହାଯାଉଛି ଯେ ସିଏ ବର୍ତ୍ତମାନ ସ୍ୟାଡୋ ପ୍ରେସିଡେଣ୍ଟ, ମାନେ ପ୍ରେସିଡେଣ୍ଟ ସିନା ବସନ୍ତ ପଣ୍ଡା, ରିମୋଟଟା ସିଏ ନିଜେ ଧରିଛନ୍ତି।
ନା
ଧର୍ମେନ୍ଦ୍ର ପ୍ରଧାନଙ୍କ ରିମୋଟରେ ବ୍ୟାଟେରୀ ହେଉଛନ୍ତି ବସନ୍ତ ପଣ୍ଡା।
ନାଇଁ, ସେମିତି କହିବେ ନାହିଁ। ପ୍ରତ୍ୟେକଙ୍କର ମୂଳ ମହତ୍ଵ ରହିଛି ପ୍ରତ୍ୟେକ ବ୍ୟକ୍ତିଙ୍କର, ଆଉ ଯାହାକୁ ଯାହା ଦାୟିତ୍ୱ ଦିଆହେଉଛି ସେ ଦାୟିତ୍ୱ ସେଇ ଅନୁଯାୟୀ ସେ ନିର୍ବାହ କରିବେ।
ତେଣୁ ଆପଣ ମାନେ ଏଇ କଥା କହିବେ ଯେ ନା ଧର୍ମେନ୍ଦ୍ର ପ୍ରଧାନ ପଛରେ ରହି କିଛି ନିର୍ଦ୍ଦେଶ ଦେଉନାହାନ୍ତି?
ନା, ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଅଛି, ସେ ଏଭଳି ବଳିଷ୍ଠ ବ୍ୟକ୍ତିତ୍ୱ ଯେ ନିଶ୍ଚିତ ଭାବରେ ତାର ପ୍ରଭାବଟା ପଡ଼ୁଛି।
ସେଇ ବଳିଷ୍ଠ ବ୍ୟକ୍ତିତ୍ୱଙ୍କ ପ୍ରଭାବରେ ତ ଭାରତୀୟ ଜନତା ପାର୍ଟି ଫଳ ଗୁଡ଼ାକ ପାଉଛି, ଆଉ କ'ଣ?
ହଁ, ପ୍ରଭାବ ପଡ଼ୁଛି। ହଁ, ସେ ଯଦି ନିଜେ ଦାୟିତ୍ୱ ନେବେ ସେଟା ଏଇ ପରିଷ୍କାର ହେବ, ପରିଷ୍କାର।
ହଁ, ଆହୁରି ଅଧିକ ଭାବରେ ଏଇଭଳିଆ ଫଳ ଦେଖିବାକୁ ମିଳିବ ଯେଉଁ ଫଳ ବିଗତ ଦିନରେ ଆପଣ ଦେଖୁଛନ୍ତି। ଆଉ
ଗୋଟେ ହେଉଛି ଜଣକୁ ଆମେ ଠିଆ କରେଇକି ପଛରୁ ତାକୁ ଆମେ ବ୍ୟବହାର କରିବା, that is not appreciated by the people. ଜନସାଧାରଣ ସେଇଟା ପସନ୍ଦ କରନ୍ତି ନାହିଁ। ଯଦି ଆପଣ ଦାୟିତ୍ୱ ଦେଇଛନ୍ତି ମୋତେ ସଭାପତି ଭାବରେ, ମୁଁ ସଭାପତି ଭାବରେ କାମ କରିବି ଏବଂ ଦଳକୁ ଫଳପ୍ରଦ ହେବ, ଦଳ ପାଇଁ ଲାଭବାନ ହେବ ଦଳ। କିନ୍ତୁ ମୋତେ ଇଆଡ଼େ ଠିଆ କରେଇଦେବେ, ମୋ ପଛରୁ ଆଉ ଜଣେ ମୋତେ ପରିଚାଳିତ କରିବେ, ତାହେଲେ ଡାଇରେକ୍ଟ କାହିଁକି କରୁନାହାନ୍ତି? ପ୍ରତ୍ୟକ୍ଷ ଭାବେ କରନ୍ତୁ।
ତେଣୁ ଧର୍ମେନ୍ଦ୍ର ବାବୁ ପ୍ରତ୍ୟକ୍ଷ ଭାବେ ସଭାପତି ଦାୟିତ୍ୱ ନେବାଟା ଭଲ।
କଲେ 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 ପାର୍ଟିର ଭଲ ହେବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ୍ କରୁଛୁ ବରିଷ୍ଠ ବିଜେପି ନେତା ଅଶୋକ ସାହୁଙ୍କୁ। ଅରୁଣ ସିଂ କହିଲେ ଯେ ବସନ୍ତ ପଣ୍ଡା ହେଉଛନ୍ତି ଗୋଟେ ଗରିବ ପରିବାରରୁ ଆସିଥିବା ବ୍ୟକ୍ତି, ସର୍ବସମ୍ମତ କ୍ରମେ ନିର୍ବାଚିତ ହୋଇଛନ୍ତି ସଭାପତି ହିସାବରେ, ଏପରିକି ଢାବା ମଧ୍ୟ ସେ ଚଲାଉଥିଲେ ଏବଂ ତାଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ। ଏକଥା ଟିକେ ବୁଝା ପଡ଼ିଲାନି ସାଧାରଣ ଲୋକଙ୍କୁ ଯେ କ'ଣ କହିବାକୁ ଚାହିଁଲେ ଅରୁଣ ସିଂ।
ଶ୍ରୀ ବସନ୍ତ ପଣ୍ଡାଙ୍କୁ ଯେଉଁ ଅଧ୍ୟକ୍ଷ କରାହେଇଛି, ସେ ଢାବାର ମାଲିକ ବୋଲି ଅଧ୍ୟକ୍ଷ ହେଇଛନ୍ତି କି? ସେ ଜଣେ ଧ୍ୟେୟନିଷ୍ଠ କାର୍ଯ୍ୟକର୍ତ୍ତା। ସେ ଯେତେବେଳେ ରାମ ମନ୍ଦିର ନିର୍ମାଣ ଉପରେ ଯେଉଁ ଆନ୍ଦୋଳନ ଚାଲିଥିଲା ଆଜି 20 ବର୍ଷ ତଳେ, ସେଥିରେ ପ୍ରମୁଖ ଭୂମିକା ନେଇଥିଲେ ଓଡ଼ିଶାରେ ଏବଂ ତାଙ୍କର ବହୁତ ଅବଦାନ ଅଛି। ସେଇଟା ହେଉଛି ତାଙ୍କର certificate, not because he comes from a poor family or he runs a road side dhaba. ଯଦି ଏ ପ୍ରକାର କହିଛନ୍ତି, I am sorry. ବୋଧହୁଏ ଅରୁଣ ସିଂଙ୍କ କହିବାର ଅର୍ଥ ହେଉଛି ଯେ ସିଏ ସମ୍ପନ୍ନ ପରିବାରରୁ ନୁହନ୍ତି, ଜଣେ ନିଜେ ତିଆରି ହେବା ଜଣେ ମଣିଷ ସେ, ଆଉ ତାଙ୍କ ନେତୃତ୍ୱରେ ଠିକ୍ ଚାଲିଛି ପାର୍ଟି, ସେଥିପାଇଁ ଆମେ ପରିବର୍ତ୍ତନର ସୂଚନା ନାହିଁ ବୋଲି ସେ କହିଥିବେ।
ତାମାନେ ପାର୍ଟିର କ'ଣ ଆପଣଙ୍କର କ୍ରାଇଟେରିଆ, ଯେମିତି ଆପଣ କହିଲେ ଯଦି ଚା ବିକାଳିରୁ ପ୍ରଧାନମନ୍ତ୍ରୀ ଦେଶର ନରେନ୍ଦ୍ର ମୋଦି ହେଇପାରୁଛନ୍ତି, ଏଠି ଢାବା ଚଲାଉଥିବା ଲୋକ ବା ଗରିବ ପରିବାରରୁ ଆସିଥିବା ଲୋକଟେ ମୁଖ୍ୟମନ୍ତ୍ରୀ ହେବ, ଏଇ ସନ୍ଦେଶ ଦେଲି କି ଅରୁଣ ସିଂ?
It's a different thing. ଏବେ ପ୍ରଧାନମନ୍ତ୍ରୀ ଗୋଟେ ଚାହା ବିକାଳି ପରିବାରରୁ ଆସିଛନ୍ତି, ତାମାନେ କ'ଣ ଆମେ ଖୋଜିବୁ ସବୁ ଜାଗାରେ ଚାହା ବିକାଳି ପରିବାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ?
ନାଇଁ, ଆପଣ ଯେମିତି କହିଲେ ଏଠି ଯେ ଗରିବ ପରିବାରରୁ ଆସିଥିବ, ଆପଣ ଖୋଜିବେ ଓଡ଼ିଶାରେ ଯିଏ ସବୁଠୁ ଗରିବ ତାକୁ ମୁଖ୍ୟମନ୍ତ୍ରୀ କରିବେ।
ନା, ନାଇଁ, ସେଇଟା ତ ଗୋଟେ ପ୍ରହସନ ହେଇଯିବ। ମାନେ ଏଇଟା ଗୋଟେ ମାନେ ଏଭଳିଆ ମକେରି କରିବା କଥା ନୁହଁ ଡେମୋକ୍ରେସି।
କିନ୍ତୁ ଲୋକ ବୁଝୁଛନ୍ତି ଯେ ଯଦି ମାନେ ବସନ୍ତ ପଣ୍ଡା ଗରିବ ପରିବାରରୁ ଆସିଛନ୍ତି, ପ୍ରତାପ ଷଡ଼ଙ୍ଗୀ କ'ଣ ଗୋଟେ ଧନୀ ପରିବାରରୁ?
ଯଦି ଆପଣ ଏମିତି ସିଧା ସିଧି ପଚାରିବେ ବସନ୍ତ ପଣ୍ଡା ଏବଂ ଆଙ୍କ ଭିତରେ, ପ୍ରତାପ ଷଡ଼ଙ୍ଗୀ ଭିତରେ କିଏ ବେଶୀ ଗରିବ, ମୁଁ କହିବି ପ୍ରତାପ ବାବୁ ବେଶୀ ଗରିବ।
ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ
ଢାବା ଚଲେଇବା କ'ଣ ସାଧାରଣ କଥା? It is a hotel. ଏଠି ଗୋଟେ ଗରିବ ଲୋକ ଢାବା ଚଲାଉଛି ବୋଲି କହିଲେ ଲୋକେ ହସିବେ।
ନାଇଁ, ତାହେଲେ କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ ମାନଦଣ୍ଡ ଅଛି ଯେ ସବୁଠୁ ଗରିବ ଲୋକ ଯିଏ ହେଇଥିବ ବିପିଏଲ୍ ଲୋକଟିକୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ, ଏମିତି କିଛି ଅଛି କି ଆପଣଙ୍କ ଦଳର?
ହଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ନା ବିଜେପି ଖୋଜୁଛି ସେଇଭଳିଆ ଲୋକ, ଆଉ ଗୋଟେ ଯଦି ସେଇଭଳିଆ ଲୋକ ପାଇବ ତାହେଲେ ସଭାପତି କରିବ ଯାହାର ବିପିଏଲ୍ କାର୍ଡ଼ ଥିବ।
ସେମିତି ହେଲେ ତ ଆମ ଜୁଏଲ ଓରାମ ଛାଟନା ନେଇକରି ଲେବର କାମ କରୁଥିଲେ। ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଯିଏ, ସେ ଛାଟନା ମୁଣ୍ଡରେ ନେଇକି ଲେବର କାମ କରୁଥିଲେ।
ହଁ, ତାଙ୍କୁ ତ କେନ୍ଦ୍ରମନ୍ତ୍ରୀ ଦଳ କରିଛି। ହଁ, ତାଙ୍କୁ କରିଛି ଦଳ।
He is from a very poor family. ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, କିନ୍ତୁ ତା ମାନେ ନୁହଁ ଆଜିର ଜୁଏଲ ଓରାମ ଆଉ ସେତେବେଳେ ଜୁଏଲ ଓରାମ ଭିତରେ ଫରକ ନାହିଁ, ଏଇଟା ଭାବିବା ଭୁଲ। ସେ ଗୋଟେ ଡିପ୍ଲୋମା ଇଞ୍ଜିନିୟର, ସେଇ ଗରିବର ଛୁଆ ହେଇକି ସେ ଡିପ୍ଲୋମା ଇଞ୍ଜିନିୟର ପାଠ ପଢ଼ିଲେ, ଗୋଟେ ଇଏରେ କମ୍ପାନୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀ କର୍ପୋରେସନରେ ସେ ଫୋରମ୍ୟାନ୍ ଥିଲେ, ଇଞ୍ଜିନିୟର ଥିଲେ।
ଯେ କିଛି ଦିନ ପୂର୍ବରୁ ଗୋଟେ ପେଟ୍ରୋଲ ଟାଙ୍କିରେ ଅନିୟମିତତା ହେଇଥିବା ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଡ଼ଭାଇସରେ ବା ପରାମର୍ଶରେ IOCL CBIକୁ ତାକୁ ହସ୍ତାନ୍ତର କଲା ଯେ CBI ଏହାର ତଦନ୍ତ କରୁ। ସେଠି ସାଧାରଣ ଲୋକ ପ୍ରଶ୍ନ କଲେ ଯେ ଦୁଇଟା ପେଟ୍ରୋଲ ଟାଙ୍କିରେ ଅନିୟମିତତା ହେଉଛି, ୟା ପାଇଁ ଯଦି CBI ତଦନ୍ତ କରୁଛନ୍ତି ବଡ଼ ଭଲ କଥା, କିନ୍ତୁ ନିଜେ କେନ୍ଦ୍ରମନ୍ତ୍ରୀଙ୍କ ଭାଇ ବାବଦରେ ଯେଉଁ ଆଲିଗେସନ୍ ଆସିଥିଲା, ଯେଉଁ ଅନିୟମିତତା ଗ୍ୟାସ୍ ଏଜେନ୍ସି ସମ୍ପର୍କରେ ଆସିଥିଲା, ତାକୁ ଦେଲାନି। ତେଣୁ ଦଳର ଗୋଟେ ଦୁଇ ପ୍ରକାର କଥା, ଦୁଇ ପ୍ରକାର ବା କଥା ଗୋଟିଏ କାମ ଗୋଟିଏ, ଏଇଟା ବାହାରକୁ ରିଫ୍ଲେକ୍ଟ ହେଉନି।
ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ କୌଣସି ପ୍ରମାଣ ଥିବା ଦୁର୍ନୀତି କୌଣସି ଜିନିଷ ବାହାରକୁ ଆସିନି ଆଉ ଆସିବନି ବି, ଯେହେତୁ ସେ ଗୋଟେ ଭଲ କାର୍ଯ୍ୟକର୍ତ୍ତା, ଭଲ ମନ୍ତ୍ରୀ, ଆମ ମନ୍ତ୍ରୀମଣ୍ଡଳ କେନ୍ଦ୍ରମନ୍ତ୍ରୀ।
ଆପଣଙ୍କର ମନେ ଥିବ, ଯେହେତୁ ଆପଣ କଟକର ଲୋକ, ଡି ଲିଙ୍କ ସମ୍ପର୍କରେ ସେତେବେଳେ ଚର୍ଚ୍ଚା ହେଇଥିଲା ଯେ କେନ୍ଦ୍ରମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ କଟକର ବାଇମୁଣ୍ଡି ବୋଲି ସମ୍ବୋଧିତ କରିଥିଲେ ଧଳ ବ୍ରଦର୍ସକୁ, ଏବଂ ସେତେବେଳେ ମଧ୍ୟ ଏହାକୁ ନେଇକି ଅଭିଯୋଗ ଉଠିଥିଲା, ଭାଇଙ୍କ ନାଁରେ ନେଇକି ମଧ୍ୟ ଅଭିଯୋଗ ଉଠିଥିଲା। ଏବଂ ଆଜି ଯେତେବେଳେ ଉଠୁଛି ଆପଣ କହୁଛନ୍ତି ଯେ ନା ତାଙ୍କ ଏବଂ ଟିଟୋ ସହିତ ବର୍ତ୍ତମାନ ସମ୍ପର୍କ ଅଛି ବୋଲି ବା ଟିଟୋକୁ ପେଟ୍ରୋଲ ଟାଙ୍କି ଦେବାରେ ତାଙ୍କର କୌଣସି ଭୂମିକା ଥାଇପାରେ, ଏକଥାକୁ ମଧ୍ୟ ଅଭିଯୋଗ କରୁଛି ବିଜୁ ଜନତା ଦଳ।
ପ୍ରମାଣ ସହିତ ଯଦି ସେଇଟା ସାବ୍ୟସ୍ତ କରିପାରିବେ, ଯେମିତି ଆଜି ଚିଟ୍ଫଣ୍ଡକୁ ନେଇକି ବିଭିନ୍ନ ମକଦ୍ଦମା ହେଇଛି, CBI ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି, ଏବଂ ଏଇ ଦୁଇଟା ସଂସ୍ଥା ତଦନ୍ତ ଭିତରେ ବହୁତ ଲୋକ ଜେଲ୍ ଭିତରେ ଅଛନ୍ତି। ସେମିତି ପ୍ରମାଣ ତ କିଛି ଆଣିପାରିନି ବିଜୁ ଜନତା ଦଳ ଆମ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିପକ୍ଷରେ।
କିନ୍ତୁ ଯଦି ପ୍ରମାଣ ସହିତ ସେମାନେ ତଥ୍ୟ ରଖନ୍ତି ସାମ୍ନାରେ, ତଥ୍ୟ ପ୍ରମାଣକୁ ଦିଅନ୍ତି, ତାହେଲେ କ'ଣ ବିଜେପି ବିଶ୍ୱାସ କରିବ ଯେ ନା ସତରେ ଅଭିଯୋଗ ସେମାନେ ଠିକ୍ କରୁଥିଲେ?
ଯଦି ବିଜୁ ଜନତା ଦଳ ସେ ମନ୍ତ୍ରୀ ହୁଅନ୍ତୁ ବା ମୁଁ ମୋ ବିପକ୍ଷରେ ପ୍ରମାଣ ଆଣିକରି ଗୋଟେ ଅଭିଯୋଗ ଆଣିବ, ତାହେଲେ ତ ଆମେ ସମସ୍ତେ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଏଇଟା ହେଉଛି ଆମ ଦେଶର ବ୍ୟବସ୍ଥା। ଯଦି ଏମିତି କୌଣସି ଜିନିଷ ଆସିବ ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ଭୂମିକା ଅଛି, ମୁଁ ଭାବୁଛି ସେଥିରେ ଦଳ ତାଙ୍କୁ କୌଣସି ନିସ୍ତାର ଦେବନି।
ନିକଟରେ ପୁରୀରେ ଗୋଟିଏ ମନ୍ତବ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଗଜପତିଙ୍କର ଛେରା ପହଁରା ହେଉଛି ସ୍ୱଚ୍ଛ ଭାରତ ମିଶନକୁ ସେ ତୁଳନା କରିଦେଲେ। ସ୍ୱଚ୍ଛ ଭାରତଟି ହେଉଛି ଅଳିଆ ସଫା କରିବା ବା ଓଳେଇବା ବା ଝାଡ଼ୁ ମାରିବା, ସେଇଟା କ'ଣ ଅଶୋକ ସାହୁ ଏଇ ସହିତ ଏକମତ ହେବେ ଯେ ମାନେ ଗଜପତି ଯାହା କରୁଛନ୍ତି ସ୍ୱଚ୍ଛ ଭାରତରେ ସେଇ କାର୍ଯ୍ୟ ହେଉଛି?
ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ୟା ପଛରେ ବହୁତ ବଡ଼ ଗୋଟେ ପରିକଳ୍ପନା ଅଛି ପ୍ରଧାନମନ୍ତ୍ରୀଙ୍କର, ଏବଂ ୟା ପଛରେ ମହାତ୍ମା ଗାନ୍ଧୀଙ୍କରଠୁ ସେ ପ୍ରେରଣା ପାଇଛନ୍ତି। ଆମେ ଗୋଟେ କାଗଜ ରାସ୍ତାରେ ଫୋପାଡ଼ିବା ପୂର୍ବରୁ ଦୁଇଥର ଚିନ୍ତା କରି ଆମେ ପକେଟରେ ରଖିଦେଉଛୁ, କିନ୍ତୁ ବାହାରେ ଫୋପାଡ଼ୁନୁ। ଏଇ ପ୍ରକାର ଯେଉଁ ଅଛି, ସୋ ସେଇଟା ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। କିନ୍ତୁ ଗଜପତି ମହାରାଜ ପୁରୀରେ ସୁନା ଖଡ଼ିକାର ଯେଉଁ ଝାଡ଼ୁ, ତାକୁ ନେଇକି ଯେଉଁ ପହରା ଦିଅନ୍ତି, ଛେରା ପହରା ଦିଅନ୍ତି, ତାର ଗୋଟେ ସାଂସ୍କୃତିକ ପୌରାଣିକ କିମ୍ବଦନ୍ତୀ ସମ୍ବଳିତ ଗୋଟେ ପୃଷ୍ଠଭୂମି ରହିଛି। ତାଙ୍କର ବଂଶର ଯିଏ ଆଗରୁ ମହାରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିବାକୁ ଯାଇଥିଲେ, ସେଠିକାର ରାଜଜେମା ପଦ୍ମାବତୀଙ୍କର ହାତ ମାଗିବା ପାଇଁ, ସେତେବେଳେ ସେ କହିଲେ, ତୁ ଝାଡ଼ୁ ମାରୁଛୁ ଯେଉଁଠି, ଏଇଭଳିଆ ଗୋଟେ ଚଣ୍ଡାଳକୁ ମୁଁ ମୋ ଜୋଇଁ କରିବି, ମୋ ଝିଅ କନ୍ୟାଦାନ କରିବି ନା। ଏବଂ ସେଇ ପରମ୍ପରାକୁ ଅମଳିନ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ରଜା
ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଯାଇଥିଲେ କାଞ୍ଚି ଅଭିଯାନ,
ବଳ ଯାଇଥିଲେ ଲଢ଼ିବା ପାଇଁ। ସେ ଆମେ ଜାଣିଛୁ ସେ କାହାଣୀ, ସେ କିମ୍ବଦନ୍ତୀ ସବୁ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ସେ କଥା ଜାଣିଛନ୍ତି। ସେ ମାଣିକ ଯୋଡ଼େ ଯେଉଁ ମୁଦି ଦେଇଥିଲେ, ଦହି ଖାଇଥିଲେ,
ସେ କଥା କ'ଣ ଜାଣିପାରିଲେନି କେନ୍ଦ୍ରମନ୍ତ୍ରୀ?
ତ ସେଇ ଏଇଟାକୁ ଏଇ ଦୁଇଟା ଜିନିଷ ଠିକ୍ ନୁହଁ, କିନ୍ତୁ
ନା କହୁ କହୁ କହିଦେଇଛନ୍ତି ବୁଝୁଛନ୍ତି ଆପଣ ଭାବୁଛନ୍ତି,
ସିଏ ସେ ତା ଜବାବ ଧର୍ମେନ୍ଦ୍ର ବାବୁ ହିଁ ଦେବେ।
କିନ୍ତୁ ଆଜି ପର୍ଯ୍ୟନ୍ତ ଜବାବ ଦେଉନାହାନ୍ତି, ଟ୍ୱିଟ୍ଟେ ବି କରୁନାହାନ୍ତି, ଜବାବ ବି ଦେଉନାହାନ୍ତି।
କେବେ ଜାଣି ଶୁଣିକି ଆମର ପ୍ରାଚୀନ ପରମ୍ପରାକୁ ଏଭଳି କଥା ଅପମାନିତ କଲା ଭଳିଆ କେବେ କହିବେନି। ତାଙ୍କୁ ପଚାରିଲେ ସେ ନିଶ୍ଚୟ ମୁଁ କହିଲା ବେଳେ ସେ କହିବେ ନା ଏଇଟା ସ୍ୱୀକାର୍ଯ୍ୟ ଜିନିଷ ଗୋଟେ, ଏଇଟା କହିବା ଉଚିତ ନୁହଁ ଏଇଟା।
ମାନେ ସେ ସ୍ୱୀକାର କଲେ ତାଙ୍କର ଗୋଟେ ବଡ଼ାପନ ବି ସାମ୍ନାକୁ ଆସିବ ଯେ ଆପଣ ମାନେ ଲୋକ ଆଶା ରଖିବେ ଯେ ସେ ସ୍ୱୀକାର ବି କରିବା ଦରକାର ଏ ଘଟଣାକୁ ନେଇ, କାହିଁ କହିଲେ, କ'ଣ କହିଲେ ବା ଭୁଲ କହିଦେଲେ, କହିବାଟା ଉଚିତ ନଥିଲା, ଏ କଥା ସେ କହିବେ।
ହଁ, ଜନସାଧାରଣଙ୍କ ପାଖରେ ଏଇ ଯେଉଁ ଆମ କିମ୍ବଦନ୍ତୀ, ପରମ୍ପରା, ଐତିହ୍ୟ, ପୁରାଣ କଥା କହୁଛୁ, ଜନସାଧାରଣଙ୍କୁ ଶିକ୍ଷା ଦେବାର ଆମର ସେ ଅଧିକାର ନାହିଁ, ଏବଂ ଜନସାଧାରଣଙ୍କୁ ମୂର୍ଖ ବୋଲି ଭାବିବା ଆମର ମୂର୍ଖାମି।
ରାଜ୍ୟ ବିଜେପିରେ ଏ ଆଶା ବହୁ ନେତାଙ୍କ ଭିତରେ ନାହିଁ ବା କର୍ମୀଙ୍କ ଭିତରେ ବର୍ତ୍ତମାନ ନାହିଁ ଭଳିଆ ଲାଗୁଛି ଯେ 120 ଖାଲି ଗୋଟେ ଆସନ୍ନ କଥା ବା ଗୋଟେ ମନ୍ତ୍ର ସିନା ସଭାପତି ଦେଇଛନ୍ତି, କିନ୍ତୁ ତା ନାହିଁ, ସେ ପ୍ରକାର କାର୍ଯ୍ୟକର୍ତ୍ତାଙ୍କ ଭିତରେ ସେ ହୌସଲା ନାହିଁ।
120 ପ୍ଲସ୍ ଆମେ କହୁଛୁ, ବାସ୍। ଆମେ ତ କହୁନୁ ଯେ 147 ପ୍ଲସ୍, ଆମର ସମସ୍ତ ସଂଖ୍ୟା ହେଉଛି 147, 147 ସିଟ୍ସ। ସୋ 120 ପ୍ଲସ୍ ଆମେ କହୁଛୁ, ମାନେ ସଂଖ୍ୟାଗରିଷ୍ଠତା ସହିତ ଆମେ ଆସିବୁ।
କେମିତି ଆସିବେ ଆପଣ? ମାନେ ଖାଲି କହିଲେ ଆପଣ ଆସିବେ ନା ଭାଷଣ ଦେଇଦେଲେ ଆସିବେ ନା 50,000 ଲୋକ କି 2 ଲକ୍ଷ ଲୋକ କରିନେଲେ ଆପଣ ଆସିବେ?
ନିର୍ବାଚନ ମାଧ୍ୟମରେ ଆସିବୁ।
ଭୋଟ ଦେବ କିଏ ଆପଣଙ୍କୁ?
ଏଇ ଆମର ଓଡ଼ିଶାର ଭୋଟଦାତାମାନେ ଭୋଟ ଦେବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ।
କାହାକୁ ଭୋଟ ଦେବେ? ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ, କିଏ ଆସିବ ଆଗକୁ, ସେଇଟା ହେଉଛି ଲୋକଙ୍କ ପ୍ରଶ୍ନ ଯେ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ବିକଳ୍ପ ବିଜେପି କିଏ, ବିଜେପି କାହାକୁ ନବୀନ ପଟ୍ଟନାୟକଙ୍କ ବିକଳ୍ପ ହିସାବରେ ଉପସ୍ଥାପିତ କରିବ, କାହାକୁ ନେତୃତ୍ୱ ନେବା ଭଳି ଗୋଟେ ଚେହେରା ସାମ୍ନାକୁ ଆଣିବ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ନବୀନ ପଟ୍ଟନାୟକଙ୍କ ବିକଳ୍ପ କିଏ ହେବ, ସେଇଟା ଆଜ୍ଞା ଭାରତୀୟ ଜନତା ପାର୍ଟିରେ କେଉଁ ପ୍ରଦେଶରେ ବି ଆମେ ପ୍ରୋଜେକ୍ଟ କରିନୁ। ଆଜି ଆପଣ ଯେଉଁ ଦେଖୁଛନ୍ତି ଶ୍ରୀ ଯୋଗୀଜୀ, ଯୋଗୀ ଆଦିତ୍ୟନାଥ ସେ MP ଥିଲେ, ହଁ, ମନୋହର ଖଟ୍ଟର ଥିଲେ ହରିୟାଣାରେ, ସେ ଅନାମ ତାଙ୍କୁ କେହି ଜାଣିନଥିଲେ।
ଯୋଗୀ ଆଦିତ୍ୟନାଥ, ମନୋହର ଖଟ୍ଟର,
ସେମିତି ମହାରାଷ୍ଟ୍ରର ଯିଏ ଅଛନ୍ତି ତାଙ୍କୁ ବି କେହି ଜାଣିନଥିଲେ।
ଫଡ଼ନବୀଶ,
ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଇଭେନ୍ ଆପଣଙ୍କ ଡକ୍ଟର ରମଣ ସିଂ ଆମର ଯିଏ ଛତିଶଗଡ଼ରେ ଅଛନ୍ତି, ଝାଡ଼ଖଣ୍ଡରେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ରଘୁବୀର ଦାସ, କୌଣସି ବ୍ୟକ୍ତିଙ୍କୁ ନିର୍ବାଚନ ପୂର୍ବରୁ ଯେ ଏଇ ବ୍ୟକ୍ତି ହେବେ ମୁଖ୍ୟମନ୍ତ୍ରୀ କେହି ଜାଣିନାହାନ୍ତି।
ରଘୁବୀର ଦାସ, ତେଣୁ ଓଡ଼ିଶାରେ ବି ସେଇଆ ହେବ ବୋଲି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଆପଣ ପ୍ରୋଜେକ୍ଟ କରିବେ ନାହିଁ,
ଓଡ଼ିଶାରେ ବି ସେଇଆ ହେବ। ଆମ ଭିତରେ ଯୋଗ୍ୟ ବ୍ୟକ୍ତିଙ୍କର ଅଭାବ ନାହିଁ, ବରଞ୍ଚ ନବୀନ ପଟ୍ଟନାୟକଠୁ ବେଶୀ ଯୋଗ୍ୟ ଅଛନ୍ତି।
ଆପଣଙ୍କ ଦଳରେ ଅଛନ୍ତି। ତେଣୁ ଏଇ ପ୍ରକାର ଆଶା ବା ଏଇ ପ୍ରକାର ଅପେକ୍ଷା ରଖିବେ ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ ବା ଯେଉଁମାନେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରିବାକୁ ବା କ୍ଷମତାସୀନ ହେବାକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଅପେକ୍ଷା ରଖିବେ ଭାରତୀୟ ଜନତା ପାର୍ଟିରୁ କିଛି ନା ଭାରତୀୟ ଜନତା ପାର୍ଟିର ଯୋଗ୍ୟତା, ଦକ୍ଷତା ଏସବୁ ମାପକାଠି ପଳେଇଲାଣି। ଯିଏ ବ୍ୟାପକ ଅର୍ଥ ଦେଇପାରିବ, ଯିଏ ବାଗଡୋର ନିୟନ୍ତ୍ରଣ କରିବାର ଦକ୍ଷତା ସାର୍ଟିଫିକେଟ୍ ଯାହା ପାଖରେ ଥିବ ଏବଂ ଯିଏ ସମସ୍ତଙ୍କୁ ନାଲି ଆଖି ଦେଖେଇକି ବା ପ୍ରଭାବିତ କରିକି ରଖିପାରୁଥିବ, ସେଭଳି ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ସମର୍ପିତ ଦେବ ଦଳ।
ମୋତେ ଲାଗୁଛି ଏଇଭଳିଆ ଭାବିବା ବି ଠିକ୍ ନୁହଁ। ଯେହେତୁ ଉତ୍ତରପ୍ରଦେଶ ଏବଂ ତ୍ରିପୁରାରେ ଯେଉଁ ନିର୍ବାଚନ ହେଲା, ଦୁଇଟି ନିର୍ବାଚନରେ ମୁଁ ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ସେଥିପାଇଁ ମୋତେ ଟିକଟ ଦେବାକୁ ପଡ଼ିବ, ଏମିତି ଲୋକଙ୍କୁ ଟିକଟ ଦିଆଯାଏନି। ଏପରିକି ଅନ୍ୟ ଦଳରୁ ଯେଉଁମାନେ ଭାରତୀୟ ଜନତା ଦଳରେ ସାମିଲ ହେଲେ ସେମାନେ ବି ଟିକେଟ୍ ପାଇଛନ୍ତି। କଥା ହେଉଛି ଓଡ଼ିଶାରେ ବି ସେଇଆ ହେବାକୁ ଯାଉଛି। ଓଡ଼ିଶାରେ ସେମାନଙ୍କୁ ଟିକଟ ମିଳିବ ଯେଉଁମାନଙ୍କର ଜିତିବାର ସୁନିଶ୍ଚିତ, ସେଇଭଳିଆ ଲୋକଙ୍କୁ ପ୍ରାର୍ଥୀ ଦିଆଯିବ, ସେଇ ବିଶ୍ୱାସ ମୋର ଅଛି।
ଦର୍ଶକ ବନ୍ଧୁ, ଆମେ ଟାର୍ଗେଟ୍ କରୁଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅଶୋକ ସାହୁଙ୍କୁ।